ସଂସଦର ସମସ୍ତ ବିଧି ବ୍ୟବସ୍ଥା ଏବଂ ସାଂସଦମାନଙ୍କର ଭୋଟଦାନକୁ ଅସ୍ୱୀକାର କରି ଧ୍ୱନିମତରେ ଅତ୍ୟନ୍ତ ତରବରିଆ ଭାବେ କୃଷକମାନଙ୍କର ସର୍ବନାଶ କରିବା ପାଇଁ ଯେଉଁ କୃଷି ବିଧେୟକ ଗୃହୀତ କରିଛନ୍ତି, ତାହା ସମ୍ବିଧାନର ଲଗ୍ନ ଉଲ୍ଲଂଘନ ହୋଇଛି ବୋଲି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କମିଟି ଓଡ଼ିଶା ରାଜ୍ୟ ଆବାହକ ମଣ୍ଡଳୀ ତରଫରୁ କହିବା ପରେ ସାରା ଓଡ଼ିଶାରେ କୃଷକ ଆନ୍ଦୋଳନ ତେଜି ଉଠିଛି। ସଂଗଠନର କହିବା କଥା, ଭାରତର ସମସ୍ତ ରାଷ୍ଟ୍ରୀୟ ସମ୍ପତ୍ତିକୁ କେନ୍ଦ୍ର ସରକାର ନିଜୀକରଣ କରିସାରିବା ପରେ ଭାରତର 70 ଭାଗ ଜନତାଙ୍କୁ ଖାଦ୍ୟ ଯୋଗାଉଥିବା କୃଷି ଓ କୃଷକକୁ କର୍ପୋରେଟମାନଙ୍କୁ ଟେକି ଦେଇ ଗୋଲାମ କରିବାର ପ୍ରକ୍ରିୟାକୁ ବରଦାସ୍ତ କରାଯିବ ନାହିଁ। ଏହାପରେ କୃଷକମାନଙ୍କର ଆକ୍ରୋଶ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗାଁରୁ ଆନ୍ଦୋଳନ ଅଭିଯାନ ତରଫରୁ ନୀଳକଣ୍ଠପୁର ଶହୀଦ ବୀର ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ସଂଗଠନ ପ୍ରତିବାଦ ଆରମ୍ଭ କରିଥିଲା। ସଂଗଠନର ସଭାପତି ଗୌତମ ପାତ୍ର, ଭୁବନ କୃଷକ ସମାଜର ସଭାପତି ବାସୁଦେବ ଗୁରୁଙ୍କ ସମେତ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଘୋର ପ୍ରତିବାଦ କରିଥିଲେ। ଢେଙ୍କାନାଳ ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। କୃଷି ମାରଣା ନୀତି ଚଳିବ ନାହିଁ, କୃଷି ମାରଣା ନୀତି ଚଳିବ ନାହିଁ। କୃଷକ ବଞ୍ଚାଅ, ଦେଶ ବଞ୍ଚାଅ, ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। କୃଷି ମାରଣା ନୀତି ଚଳିବ ନାହିଁ, କୃଷି ମାରଣା ନୀତି ଚଳିବ ନାହିଁ। କୃଷକ କଥା କହିବ ଯିଏ, ଦେଶର ଶାସନ କରିବ ସିଏ। କୃଷକ କଥା କହିବ ଯିଏ,
ଦେଶର ଶାସନ କରିବ ସିଏ।
କୃଷକ କଥା କହିବ ଯିଏ, କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ। ଧିକ୍ ଧିକ୍ ମୋଦି ସରକାର, ଧିକ୍ ଧିକ୍, ଧିକ୍ ଧିକ୍ ମୋଦି ସରକାର, ଧିକ୍ ଧିକ୍। ଚଳିବ ନାହିଁ, ଚଳିବ ନାହିଁ, କୃଷକ ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ, କୃଷକ ମାରଣ ନୀତି ଚଳିବ ନାହିଁ।
ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ,
ନିଆଁ ଜଳିବ। ନିଆଁ ଜଳିବ। ନିଆଁ ଜଳିବ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଭୁବନ କୃଷକ ସମାଜର ପ୍ରେସିଡେଣ୍ଟ। ଆଉ ମୁଁ ଏଠି ସରକାର ଯେଉଁ କୃଷକ ମାରଣ ନୀତି ବାହାର କରିଛନ୍ତି, ସେଥିରେ ଏ କୃଷକମାନେ ବହୁତ ଅସନ୍ତୋଷ ହେଉଛନ୍ତି। ଆଉ ସାଧାରଣରେ ଆମେ ଲୋକ ଚର୍ଚ୍ଚା ହେଉଛି ଯେ ନିଜ ମଣ୍ଡିରେ ତ ନିଜେ ଦେଲା ବେଳକୁ ଆମେ ହଇଚଇ ହେଉଛୁ। ଆମକୁ ମାନେ କୃଷକକୁ ମଣିଷ ତନରେ ରଖୁନାହାନ୍ତି। ଆଜି ଯଦି ଅନ୍ୟ ମଣ୍ଡିକି ଆମେ ଧାନ ନେବାକୁ ଯିବୁ, ଆମକୁ କିଏ ସାହାରା ହେବ? ଏ ସରକାରର ନୀତିଗତି ଆମକୁ ଜମା ଭଲ ଲାଗୁନି। ତେଣୁ ତାକୁ ନୂତନ ପନ୍ଥା, ଏ ଯେଉଁ ପରମ୍ପରା ଇଏରେ ସବୁ ଚାଲିଥିଲା ଧାନ ମଣ୍ଡି, ସେମିତି ମଣ୍ଡିରେ ଚାଲୁ, ରେଟ୍ ନିର୍ଦ୍ଧାରଣ ହଉ, କୃଷକମାନେ ନିଜେ ଯାଇକି ଧାନର ରେଟ୍ କରନ୍ତି।
ଆପଣ ପରିଚୟ ଟିକେ।
ମୋ ନାଁ ହୃଦୟାନନ୍ଦ ମଲ୍ଲିକ।
ଆଜିର ଯୋଉ ପ୍ରୋଗ୍ରାମ ବିଷୟରେ କଣ କେମିତି ଆପଣ କରୁଛନ୍ତି, ଟିକେ କହିବେ?
ଆମ ସଂଗଠନ ଗାଁରୁ ଆନ୍ଦୋଳନ ଅଭିଯାନ ତରଫରୁ ମୁଁ ଜଣେ ସଭ୍ୟ ହିସାବରେ କେନ୍ଦ୍ର ସରକାରର ଯେଉଁ ମାରଣ ନୀତି, କୃଷକ ମାରଣ ନୀତି ବିରୁଦ୍ଧରେ ଆଜି ବନ୍ଦ, ସାରା ଭାରତ ବର୍ଷରେ ଯେଉଁ ବନ୍ଦ ପାଳନ ହେଉଛି, ସେଥିରେ ମୁଁ ସହଯୋଗ କରୁଛି। କୃଷକ ପ୍ରତି କେନ୍ଦ୍ର ସରକାର, ଏଇ ଯେଉଁ ବିଜେପି ସରକାର ଯେଉଁ ମାରଣ ନୀତି, କୃଷକକୁ ହତ୍ୟା କରୁଛି, ତା ବିରୋଧରେ ଆମ ଏଇ ବନ୍ଦ ମାଧ୍ୟମରେ କେନ୍ଦ୍ର ସରକାରକୁ ଜଣାଇବା ପାଇଁ ଚାହୁଁଛି ଯେ କୃଷକ ହେଲା ଆମମାନଙ୍କର ବନ୍ଧୁ। କୃଷକକୁ ହତ୍ୟା କରିବା ସହିତ ସାରା ଦେଶବାସୀଙ୍କୁ ହତ୍ୟା କରିବା ସହିତ ସମାନ।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। କୃଷକ ବିନାଶକାରୀ କୃଷି ବିଲ୍ ବିରୁଦ୍ଧରେ ଏକ ହୁଅ, କୃଷି ବିନାଶକାରୀ କୃଷି ବିଲ୍ ବିରୁଦ୍ଧରେ ଏକ ହୁଅ। କୃଷକ ଏକତା ଜିନ୍ଦାବାଦ, କୃଷକ ଏକତା ଜିନ୍ଦାବାଦ। କୃଷି ବିନାଶକାରୀ କୃଷି ବିଲ୍ ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।